ଫେବୃଆରୀ 1 ତାରିଖରେ ପୁଣି ସହଦେବଖୁଣ୍ଟା ଥାନା ପୋଲିସ ମସଜିଦ୍ ଗଳି ଅଞ୍ଚଳରୁ ମୋଟ 84 ଗ୍ରାମ ନିଷିଦ୍ଧ ବ୍ରାଉନସୁଗାର ଜବତ। ବୁଧବାର ସନ୍ଧ୍ୟାରେ ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଘଟଣାରେ 57 ବର୍ଷୀୟା ଜନୈକା ମହିଳା ଓ ତାଙ୍କର 32 ବର୍ଷ ବୟସ୍କା ଝିଅଙ୍କୁ ଗିରଫ କରାଯାଇଛି। ମା ନିକଟରୁ 51 ଗ୍ରାମ ଓ ଝିଅ ନିକଟରୁ 33 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏନେଇ ଥାନାରେ କେସ୍ ନମ୍ବର 34ରେ ଏନ୍ଡିପିଏସ୍ ଆକ୍ଟ 24B ବଳରେ ମାମଲା ରୁଜୁ ହୋଇଛି। ଗତ 24 ତାରିଖ ଦିନ ଅଡର ବଜାର ଅଞ୍ଚଳର ଜନୈକା ବୃଦ୍ଧାଙ୍କ ନିକଟରୁ 17.2 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ କହିଥିଲେ କି ମହିଳା ଜଣକ ଜଳେଶ୍ୱର ଅଞ୍ଚଳରୁ ଏସବୁ ଆଣି ବେପାର କରୁଥିଲେ। ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆସୁଥିବାରୁ ବାଲେଶ୍ୱର ପୋଲିସ ପଶ୍ଚିମବଙ୍ଗର ଏସ୍ପିମାନଙ୍କ ସହଯୋଗରେ ସୂତ୍ର ସ୍ଥାପନ କରି ସେଠାକାର ଡ୍ରଗ୍ସ ମାଫିଆମାନଙ୍କୁ ଧରିବା ଲାଗି ଖୁବ୍ ଶୀଘ୍ର ଯୋଜନା ପ୍ରସ୍ତୁତ କରିବାକୁ ଯାଉଛି।
ଆମର ଆଜି ଦିନ 12ଟା ପାଖାପାଖି ସହଦେବଖୁଣ୍ଟା ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଥିଲା ରିଗାର୍ଡ଼ିଂ ବ୍ରାଉନ୍ ସୁଗରର ସେଲ୍ ବିଷୟରେ। ବେସ୍ଡ ଅନ୍ that information ଆମର ଗୋଟେ ଛୋଟ ଟିମ୍ ସ୍ୱିଫ୍ଟଲି ଆକ୍ଟ କରିକି ଅରଟ ବଜାର ଏରିଆରେ, ଯେଉଁଟା ଆମର ମୋତି ମସଜିଦ ଗଲି ଯେଉଁଟା ଅଛି, ସେଇ ପାଖରେ ସେମାନେ ରେଡ୍ କରିଥିଲେ ଆଣ୍ଡ ଦୁଇ ଜଣ ମହିଳାକୁ ଏଥିରେ ଆମର ଡିଟେନ୍ କରାଯାଇଛି। ଦୁଇ ଜଣ ପାଖରୁ କନସିୟସ୍ ପୋଜିସନ୍ରୁ ଆମର ତାଙ୍କର ବ୍ରାଉନ୍ ସୁଗର ଆମର ଜବତ ହେଇଛି। ଜଣଙ୍କ ପାଖରୁ 51 ଗ୍ରାମ୍ସ ଆଉ ଜଣଙ୍କ ପାଖରୁ 33 ଗ୍ରାମ୍ସ। ୟାର ଟୋଟାଲ୍ ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ ପାଖାପାଖି 8 ଲକ୍ଷ ଟଙ୍କାର ହେବ। ଏଇଟା ଯେଉଁ ଏଣ୍ଟାୟାର ଏମାନଙ୍କର ଯେଉଁଟା ଗ୍ରୁପ୍ ଅଛି, ସେଟାକୁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ହେବ।
ଏ ଦୁଇ ଜଣ ମ୍ୟାଡ଼ାମ, ତା ରିଲେସନ୍ କ'ଣ ତାର?
ଏଇଟା ମା ଆଉ ଝିଅ ଲାଗିବେ ଏମାନେ ଦୁଇ ଜଣ। ଜଣେ 57 ଇୟର୍ସ ଓଲ୍ଡ ଅଛନ୍ତି ଆଉ ଜଣେ 32 ଇୟର୍ସ ଓଲ୍ଡ।
ମ୍ୟାଡ଼ାମ, ଆଉ ଗୋଟେ ଆପଣ ଗୋଟେ ଏବେ ମ୍ୟାସିଭ୍ ଇଏ ଚାଲିଛି ବର୍ତ୍ତମାନ ଯେ ଧରାଯିବ କେମିତି ତାକୁ ଗୋଟେ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ଜାଗାରେ ଧରାହେଲାଣି ଜଳେଶ୍ୱରରୁ ବାଲେଶ୍ୱର?
ଯେମିତିକି ମୁଁ କହିଲି କି ଆମର ଲାଷ୍ଟ ୱିକ୍ରୁ ଆମର ଯେଉଁ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ଯେଉଁଟାକି ଆମର SDPO ସଦର, DSP city ଆଉ SDPO ଜଳେଶ୍ୱରଙ୍କ ଲିଡରସିପ୍ ଅଣ୍ଡରରେ ଆମର ଷ୍ଟାର୍ଟ କରାଯାଇଛି। ସେଥିରେ ବେସ୍ କରିକି ଆମର ବିଗତ ଦିନ 24 ତାରିଖ ଦିନ ସହଦେବ ଖୁଣ୍ଟାରେ ଗୋଟେ କେସ୍ ହେଇଥିଲା। ଆଗେନ୍ 31 ତାରିଖ ଦିନ ଗତକାଲି ଆମର ଜଳେଶ୍ୱରରେ 269 ଗ୍ରାମ୍ସର ବି ବ୍ରାଉନ୍ ସୁଗର ଧରାପଡ଼ିଛି ଆଣ୍ଡ ଅଗେନ୍ ଆଜି ଆମର ଏଠି 84 ଗ୍ରାମ୍ସର ବ୍ରାଉନ୍ ସୁଗର ଧରାପଡ଼ିଛି। ତ ଆମର ଏଇ ଯେଉଁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଅଛି ଡ୍ରଗ୍ସ ଅଗେନ୍ଷ୍ଟରେ, ସେଟା ଆମର ଚାଲି ରହିବ। ବାଲେଶ୍ୱର ପୋଲିସ has zero drug tolerance policy.
Balasore ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।